ସାହିର ଦଳ ବାଦ ଲାଗିବାକୁ ହେଲେ ଆହୁରି ଅଭ୍ୟାସ କରିବାକୁ ପଡ଼ିବ। ଅନେକ ଅଭ୍ୟାସ କଲା ପରେ ଆପଣମାନେ ବାଦ ଲାଗିପାରିବେ। ଏପର୍ଯ୍ୟନ୍ତ ନାଭିକ କାହିଁକି ମୁଁ ଅଲଗା ଅଲ୍ଟରନେଟ୍ କଲି, ଯେହେତୁ ଦର୍ଶକମାନେ ଆନନ୍ଦିତ ହେବେ, ମାନେ ତଡ଼ି ନେଲା ଭଳିଆ ତଡ଼ି ନେଉଥିବ କିନ୍ତୁ ଛୁଉଁ ନଥିବ, ଆକ୍ସନ କେବଳ କରୁଥିବ। ଯେହେତୁ ଏମାନେ ଆକ୍ସନ ଅନଭିଜ୍ଞ, ଅଲ୍ଟରନେଟ୍ ହୁଅ। ଆସ ତମ ମଞ୍ଚକୁ ଆସ, ଯାଅ ତମ ମଞ୍ଚ।
ସାରେ, ଗୋଟେ ଜଣକୁ କହିଲେ ହବନି, ତାଙ୍କର ଯଦି ଆମ ନାବିକର ନିଶ ଫୋପାଡ଼ି ଦେଇଛି, ଆଉ ଜଣକୁ ଖାଲି ପ୍ରଶଂସା କହିଲେ ହବ କି?
ଖାଲି ଶୁଣ, ତମ କଥା ମୁଁ କହୁନି, ରାଧା କଥା ସ୍ପେଶିଆଲି ମୁଁ କହୁନି।
ଆଉ ହେମସର କଣ କୁଆଡୁ ଉଡ଼ି ଆଇଲେ? ଆଜ୍ଞା,
ହେଲା ଗୋଟେ ହ୍ୟାଲୋ, କଳାକାରଟେ ପେଣ୍ଟିଂ ହେଇଥିବ, ତା ଚୁଟି ଉପାଡ଼ି ଦବ, ତା ନିଶ ଉପାଡ଼ି ଦବ।
ସତରେ ଏଇଗୁଡ଼ା ହବା ଦରକାର।
ଏଇଟା ୟୁଟ୍ୟୁବ ହଉଛି, ଆପଣ ଜାଣିଥିବେ ଭଲ ନା। ଏଇଟା ଟୋଟାଲି ଓଡ଼ିଶାର ସମସ୍ତ କୋଣ ବିକୋଣରେ ଲୋକ ଦେଖିବେ।
ଆକ୍ସନ କରିବ, ଏମିତି ଟେକିଦେବ ହାତ, ଯାଅ ନିଶ ନୁସା ପଡ଼ିବ, ତାକୁ ପୁରା ମାଡ଼ି ପଇବ। ଏରା କଣ?
ଠିକ ଅଛି,
ହ୍ୟାଲୋ,
ବସିଲ, ଆପଣମାନେ ବସନ୍ତୁ ତ। ଏଇ ସଖୀଟି ଠିଆ ହେଲ,
ଏଇଠି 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 ଇଆଡ଼େ।
ଆପଣମାନେ ବସନ୍ତୁ। ଦେଲ ମୋର ରିସିଭର ଦେଲ। ହ୍ୟାଲୋ ହ୍ୟାଲୋ, ଆପଣ ଠିଆ, ଆପଣ ଠିଆ। ଆପଣ ଦି ଜଣ ହଉଛନ୍ତି ପୂର୍ଣ୍ଣମାସୀ ସଖୀ। ହେଲା, ପୂର୍ଣ୍ଣମାସୀ ବିଷୟରେ ଆପଣ କଣ ଜାଣିନ୍ତି ଗାଆନ୍ତୁ, ଆପଣ କଣ ଜାଣିନ୍ତି ଗାଆନ୍ତୁ।
ସାର୍, ମୁଁ ଯାହା ଗାଇବି ସେ ଗାଇବେ, ସେ ଆଉ ଯାହା ଜାଣିଥିବେ। ଆଉ ଶୁଣ ତୁ ପଣ୍ଡିତ ବିଜ୍ଞାନ ହେ, ଯାହା ପଚାର ବାଣୀ, ଯାହା ପଚାର ବାଣୀ। ଏ ସଭା ମଧ୍ୟରେ କହିବି ହେ, ଶୁଣିବେ ବିଜ୍ଞ ସେ। ପୂର୍ଣ୍ଣବାସୀ ସଖୀ ଅଟନ୍ତି ଯେ ଶାଣ୍ଡିଲ୍ୟ ଋଷିଙ୍କର, ଶାଣ୍ଡିଲ୍ୟ ଋଷିଙ୍କର। ମାନ୍ୟରେ ପତ୍ନୀ ହୋଇ ବେଟି ଯେ ମୁହିଁ କରେ ପ୍ରଚାର।
ଯାହା ପଚାରିଲା ପୁରାଣ ବାଣୀ ଶୁଣ ହେ ବହୁଗୁଣ ଶୁଣ ହେ ବାଣୀ। ସଭା ମଧ୍ୟେ ତାହା ଦେବୀ ବଖାଣି, ଶୁଣ ଦେବୀ ବଖାଣି।
ଆପଣଙ୍କୁ ମୀମାଂସା ଦେଲି ରାଧା, ମୀମାଂସା ଦେଲି ରାଧା। ଆପଣ ରାଧା ପ୍ରମାଣ କରିକି ଦେଖେଇବେ ଯେ ମୁଁ ହଉଛି ରାଧା। ଆପଣ ପ୍ରମାଣ କରିକି ଦେଖିବେ ମୁଁ ହଉଛି ରାଧା।
ରାଗଟିକ ଜୀବ ହୋଇ ଘାଟି ପରମ ବଲାଇ। ରାଗଟିକ ଜୀବ ହୋଇ ଘାଟି ପରମ ବଲାଇ। ଜୀବ ପରମ ଭେଟ ହେଲେ ଛୁଟିବେ ଗୃହ ଛାଡ଼ି ଗଲେ। ଆଜ୍ଞା, ଅଭିରାମ ପରମହଂସ ପ୍ରମାଣ କରନ୍ତି ଶ୍ରୀକୃଷ୍ଣ ପ୍ରେମର ପ୍ରକୃତି। ରୁକ୍ମିଣୀ ଆହ୍ଲାଦିନୀ ସତୀ। ଏହାକୁ ପରା ରାଧା କହି, ରାଧା କୃଷ୍ଣ ଯେ ଏକ ଏହି।
ଆଜ୍ଞା, ସେଇ ଅଭିରାମ କହିଲେ ଆମର ଅପରପକ୍ଷେ ରାଧା ତାର ଟିକେ ପଦଟା ପଛ ପଦଟା ଆଗକୁ ଗାଇଦେଲେ। ରାଧା ନାମ ପିଆ ସୁଧା ସଦା ସର୍ବଦା ଗୋ, ରାଧା ନାମ ପିଆ ସୁଧା ସଦା ସର୍ବଦା। ରାଧା ନ ଭଜିଲେ ଲାଗେ ସଂସାରେ ବାଧା, ରାଧା ନାମ ପିଆ ସୁଧା ସଦା ସର୍ବଦା ଗୋ। ରାତି ଯିବାର ମର୍ମା ତାଟି ଅଟେ ପରମା। ରାତି ଯିବାର ମର୍ମା ତାଟି ଅଟେ ପରମା। ଉନବିଂଶ କରନ୍ତି ବାଧା, ରାଧା ନାମ ପିଆ ସୁଧା ସଦା ସର୍ବଦା ଗୋ, ରାଧା ନାମ ପିଆ ସୁଧା ସଦା ସର୍ବଦା। ଆଉ ଶୁଣ ସୁଜ୍ଞ ଜନ ଦେଇ ମନ କରନା, ବିନ୍ଧ୍ୟ ରାଜାର ଝିଅ ଗୋ, ବିନ୍ଧ୍ୟ ରାଜାର ଝିଅ, ପୁତନା ଯେ ଚୋରି କରିକି ଆଣିଲା, ପୁତନା ଯେ ଚୋରି କରିକି ଆଣିଲା, ପଦ୍ମ ପୋଖରୀରେ ସିଏ ଛାଡ଼ିଲା, ପଦ୍ମ ମାସି ଯେ ଜାଣ। ଯାଇ ବୃଷଭାନୁ ଘରେ ରଖିଲେ ରାଧା ନାମଟି ପୁଣା।
ଆଜ୍ଞା, ରାଧା ଶବ୍ଦର ଅର୍ଥ ଥିଲା ଆପଣଙ୍କର ମୀମାଂସା। ଆଜ୍ଞା, କୃଷ୍ଣେନ ଆରାଧ୍ୟ ଇତିଶ୍ଚ ରାଧା। ରାଧା ସାହିତ୍ୟ ପ୍ରମାଣ କରେ, ଯେଉଁପରି ପଥ ଦେଇକି ନ ଗଲେ କୌଣସି ସ୍ଥାନରେ ପହଞ୍ଚି ପାରିବା ନାହିଁ, ତେଣୁ ରାଧାଙ୍କୁ ନ ଧରିଲେ ଆମେ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। ତେଣୁ କୃଷ୍ଣେନ ଆରାଧ୍ୟ ଇତିଶ୍ଚ ରାଧା, ଯିଏ ରାଧାଙ୍କୁ ନ ଧରିଛି ବା ନ ଭଜିଛି ସେ କୃଷ୍ଣଙ୍କୁ ପାଇପାରିବ ନାହିଁ। ଏଣୁ ଅପରପକ୍ଷ ରାଧା କହିଲେ ରାଧାଙ୍କର ଜନ୍ମ, ଆଜ୍ଞା ରାଧାଙ୍କର ଜନ୍ମ ଅନେକ ପ୍ରକାର ଅଛି। ମୁଁ ଏକ ପ୍ରମାଣ କରୁଛି ଆଜ୍ଞା ଯେ ବୃଷଭାନୁ ପାଇ ନାହାନ୍ତି ରାଧାକୁ, କୀର୍ତ୍ତିଦା ପାଇ ଅଛନ୍ତି ହେ, କୀର୍ତ୍ତିଦା ପାଇ ଅଛନ୍ତି। ପୂର୍ବେ ମାଳତୀ କନ୍ୟା ବୈକୁଣ୍ଠ
ମତେ ରାଗିଲ ରାଗ ଅଭିମାନ ତୁଟାଇ ବହନ ଗୋ ତୁଟାଇ ବହନ ପାର କରି ଆମ୍ଭକୁ ଯିବୁ ମଥୁରାକୁ ରଥ ଗୋପୀ ଗୁହାରି।
ସର୍ଟ କେ ପୁରା ଚାଲିବା।
ସର୍ଟ ସର୍ଟ, ହଁ।
10 ମିନିଟରେ ନାବକେଳି ସାରିବା।
ଆଜ୍ଞା। କାତ ଧରି ଧୀରେ ନାଉରି ଦେଇଛି ମେଲି, ଉତ୍ତରା ପବନ ଆଗତି ଦିଏ ଚଲାଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସତି କାହୁ କେତେ ବିହଙ୍ଗ। ଦେଖୁ ଦେଖୁ ନାବ ପ୍ରବେଶ ହେଲା ସେପଟ କୂଳେ, ଏଥୁ ବଳତରେ ଶୁଣତି ଆହେ ବିଜ୍ଞାନରେ। ଆଲୋକ କରି ଶୁଣ ମନ ଦେଇ, ବହୁ ଦିନୁ ମନାବକୁ ପୂଜା ରଚନା କରି ନ ପାରିଛି, ପଣ୍ଡାଇ ଦିଅ ନାମକୁ ଗୋପରାଇ। ପୂଜା ଦେଇ ହୁଳହୁଳି ସୁମାରି ବାସଇ।
ଜୟ ରାମା ସର୍ବବାସଳୀ।
ରହିଗା ଏଣୁ ସତୀ ଅଟଇ। ଆଜ୍ଞା ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, ଅବଳା ଦୁର୍ବଳା ନାରୀ ଗୋ, ଅବଳା ଦୁର୍ବଳା ନାରୀ। ଆଉ
ନାବିକକୁ କୁହ ଯେ ହେ ନାବିକ, ତମର ଇଏ ହଉଛି ଡଙ୍ଗା, ଏଇ ଡଙ୍ଗାରେ ଅନେକ ଚକ୍ର ଅଛି।
ଆଜ୍ଞା।
ଆଜ୍ଞା କହୁଛି, ଏଇଟା ପଚାରୁଛି। ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, ଅବଳା ଦୁର୍ବଳା ନାରୀ ଗୋ, ଅବଳା ଦୁର୍ବଳା ନାରୀ। ଆଜ୍ଞା ଏଇଟା ତ ମୁଁ କହିଥିଲି, ଆପଣ ଷ୍ଟପ୍ କରିଦେଲେ। ଆଉ ବସିବି କିପରି କେ ପଟାବରି, ଆଉ ବସିବି କିପରି କେ ପଟାବରି, ତାପରେ ମୁଁ ଜାଣି କରି କୁହ ଖୋଲି କରି। ବସିବ ରାଜା ସୁନ୍ଦରୀ ମୁଁ ତୁରନ୍ତ କରି। ଓଇ ଭୋଳେ ଭାଇ, ନାବିକେଳି ଯାଇକି ଅଳ୍ପରେ ବଜା କରେ, ଏତେ ଯୋଉ ଷ୍ଟାଇଲ ବୋଧେ କାମ ଯାଉଛ।
ଏ ଭାଇ, ଆଜ୍ଞା, ଏ ପୁଅ କହିଲେ ମୁଁ ଗାଉଥିଲି, ତମେ ବନ୍ଦ କରିଦେଲ। ନା କହିଲେ ଶିଖିନ କହିବ ଆଉ।
ଶଳା
ରୁହ, ସାର ଧରିଦେଲାକୁ ତମେ ଗାଇଛ।
ସତ ସାର ଧରିଦେଲା ଖାଲି ମୋ ସହିତ ତୁ କେତେ ଥର ନାବକେଳି କରିବ ଯେ ତ ମତେ ପାଠ ଶିଖେଇବ, ନାବକେଳି ମତେ ଶିଖଉଛ?
ରୁହ ରୁହ, ରୁହ, ତମ ସାଙ୍ଗ ନାବକେଳି କରିଛି, କେତେଟା କିସି ଦେଇଛ?
ଆଉ କମେଣ୍ଟ କିରା ମାରୁଛ, କମେଣ୍ଟ କିରା ମାରୁଛ? ମୁଁ ଶିଖିଲି, ତୁମେ ସେ ମୋ ବେଶୀ ଶିଖିଛ।
ଶୁଣ କରଇ ବାମ ପାଦ ଟେକି ନାବ ଉପରେ ମୋ ବସ, ତମ ଗୋରସ ଆଟିକାସନ ଚକ୍ରେ ରଖି ଓ ନାହତ ଚକ୍ରେ ବସ ଧରି ଗୌରସ। ଏତ ଲକ୍ଷ୍ମୀ ନାରାୟଣ ବାସ ହୃଦୟ ଚକ୍ରେ ବସ।
କହିଲା ସାର ଧରେଇ ଦେଲେ ଯେ ଶିଖିଲୁ। ମୁଁ ଅଧା ଯାକେ କାହିଥିଲି, ସାର ଯେ ଷ୍ଟପ୍ କରିଦେଲେ, ପୁଣି ଆରୁ ରି ରେ ଲଗେଇଲି। କଣ ଆଇଛ ତମେ? ମତେ କାହାକୁ କମେଣ୍ଟ ମାରିବ? ମତେ କମେଣ୍ଟ ମାରିବ? କିରା କହିବି ଆଉ କୋଉଠୁ ଟିପଣା କିଛିଟା ଶିଖିଦେଲେ ଭାବୁଛ ମନେ ମନେ ଗୋଟେ ପଣ୍ଡିତ ମୁଇଁ। ଶୁଣ, ରାଧିକା ସୁନ୍ଦରୀ ବାମ ପାଦ ଦେଇ ବସିଲେ କତର ତରି ଗୋ, ବସିଲେ କତର ତରି। ଆଉ ବରାହ ସୁମରି ସ୍ୱର୍ଗର ସୁନ୍ଦରୀ, ଆଉ ବରାହ ସୁନ୍ଦରୀ ସ୍ୱର୍ଗର ସୁନ୍ଦରୀ। ଶୁଣ ସଖୀ ସହଚରୀ ଆସିବ ନାଉରୀ, ପାର କରିଦବ ତରି। ଶୁଣଲା ସୁନ୍ଦରୀ।
ସାର୍, ଆପଣ କହିଥିଲେ ନାବରେ ଷୋଳ ଚକ୍ର ଅଛି। ମୁଁ କହିଲି ଅନାହତ ଚକ୍ରରେ ଲକ୍ଷ୍ମୀ ନାରାୟଣଙ୍କର ବାସ, ଯେହେତୁ ଲକ୍ଷ୍ମୀଙ୍କର ଇଏ ଜଣେ ରୂପିଣୀ, ତେଣୁ ମୁଁ କହିଲି ଅନାହତ ଚକ୍ର ବା ହୃଦୟ ଚକ୍ରରେ ବସ। ସେ କଣ ଗାଇଲେ?
ମୁଁ କହିଲି କଣ, ବାମ ପାଦ ଦେଖିନା ମୁଁ ବର୍ତ୍ତମାନ ବସିଗଲି।
ହଁ, ବସିଲ।
ହଁ, ବସିଲି,
ତାପରେ କୋଉଠି, କୋଉ ଚକ୍ରରେ କହିଛ?
ହୃଦୟ ଚକ୍ରରେ ବସିଲି।
କହିଛ
ତମେ କହିଲ, ମୁଁ ତାପରେ ବସିଲି। ବରାହ ସୁମରେ ବସିବି ନା?
ଠିକ ଅଛି, ଶୁଣ, ଇଆଡ଼େ ଛାଡ଼ନ୍ତୁ, ଯୁକ୍ତି ତର୍କ ନାହିଁ, ଆମେ ସର୍ଟଲି ଯିବା, ମୁଁ କହିଛି
ତମେ କହିଲେ ବସ, ପୁଣି ବସିବି।
ଆଜ୍ଞା।
କେ ସାରା ସର୍ଟ ହେଇଗଲେ ଏ ତମ ମୂଳରୁ ବାଝ ପ୍ରଥମରୁ ଖାଲି ଠିକ ଖାଲି କଥା ଗପୁଛି, ଏକାରେ ଗୀତ ଗାଇବ।
ହେଲା। ଏବେ କଥା ହଉଛି କଣ, ଟିକେ ଆମର ଯୋଉ ଇଆଡ଼େ ନାବକେଳିଟା ମୁଁ ଯୋଉ ଚେଞ୍ଜ କରିଥିଲି, ଏପଟେ ଟିକେ ସୁନ୍ଦର ଥାନ୍ତା, ମାନେ ନାବକେଳିଟା ଟିକେ ଭଲ ହେଇଥାନ୍ତା।
କେ ଚାଲିଛି ଗୋଟେ ଗୀତ କଥା, ଗୀତ ଗାଇବ କଥା କାଇଁ ତ
ଏବେ କଣ କରିବା, ତମ ରାଧାରେ ତମେ କରିଦେବ, ତାଙ୍କ ରାଧାରେ ସିଏ କରିଦେବେ, ନା କଣ କରିବା?
ନାଇଁ ସାର୍, ଚାଲି ସଲା, ମୁଁ ବସିଲି। ବର୍ତ୍ତମାନ ତମେ ଟିକେ ବାହି ଦିଅ, ତାପରେ ଇଏ ହବ। ତମେ ଶଳା କେମିତି କଥା ଗପୁଛ ଗୀତ ଗାଇଲା ବେଳେ?
ହଉ ବସ।
ସବୁବେଳେ ମୁଁ ଗୋଟେ ଗୀତ, ତମେ ଗୀତ ଗାଇଲେ ମୁଁ ଗୀତ ଗାଇଲେ, କଥା କାଇଁ ଗପୁଛ? ଗୀତ ମଧ୍ୟରେ ଚାଲୁ ସମୟ ଖାଲି
ଏ ଭାସି ଯା ଭାସି ଯା, କରନି ଟିକେ।
ନାଇଁ, ଏ ଶୁଣ ଶୁଣ, ଦର୍ଶକ କେମିତି ଲାଗିବ, ମନ କେମିତି ଲାଗିବ, ଏତେ ଅଲଗା ଅଲଗା ଭିନ୍ନ ହେଇଗଲେ ଆକ୍ଚୁଆଲି ଅଲ୍ଟରନେଟଟା ବହୁତ ସୁବିଧା ଥିଲା।
ତମେ କଣ କରୁଛ କଣ ନାହିଁ ସମସ୍ତେ ଶୁଣୁଛନ୍ତି ଆଜ୍ଞା। ହଁ, ଏ ଭାସି ଯା ଭାସି ଯା ମୋର ତୋତରା ନାରେ, ଭାସି ଯା ଭାସି ଯା ମୋର। ଏ ଭଙ୍ଗା ନାବରେ ରାଧା, ଏ ଭଙ୍ଗା ନାବରେ ରାଧା ବସିଛି ନୂଆରେ, ଭାସି ଯା ଭାସି ଯା। ଆର କୂଳରେ ଲାଗିବୁ ବେଉସାକୁ ସାହା ହେବୁ, ବେଉସାକୁ ସାହା ହେବୁ। ଆଜ୍ଞା ନିର୍ମଳ ଚିତ୍ତରେ ବୁଝେ, ଆଜ୍ଞା ନିର୍ମଳ ଚିତ୍ତରେ ବୁଝେ, ମାର ମୁଣ୍ଡିଆ ଭାସି ଯା ଭାସି ଯା। ଆଜ୍ଞା ଅତି ହରସରେ କୈବର୍ତ୍ତ ବେଶରେ ବାହି ନେଲେ ମାୟାଧର। ଆଜ୍ଞା ଅତି ହରସରେ କୈବର୍ତ୍ତ ବେଶରେ ବାହି ନେଲେ ମାୟାଧର। ମାଡ଼ି ଆସେ ଜଳ ନାବ ଟଳମଳ, ଆଜ୍ଞା ମାଡ଼ି ଆସେ ଜଳ ନାବ ଟଳମଳ। ହୁଅଇ ନଦୀ ମଧ୍ୟର ଭାବନ୍ତି ମନରେ ରାଧେ,
ହେ ନାରୀ ଭାଇ, ତମେ ଏମିତି କଣ କଲ?
ଭାବନ୍ତି ମନରେ। ରାଧେ ଏବେ ପଡ଼ିଛ ବାଗରେ, ଭାବନ୍ତି ମନରେ। ଶୁଣ ଆଗ ରାଧା ସଖୀ, କାହିଁକି ମୋ ନାମ ଗଲା ଅଟକି, ଗଲା ଅଟକି ଗୋ। ନାବ ମଙ୍ଗନ ଚାଲେ ଲଖୀ ରାଧିକେ। ଏଇଟା ଗୋଟେ ସମାଜ ଶିକ୍ଷା ରହିବ। ଧର୍ମ ଡଙ୍ଗାରେ ଯେଉଁ ନାରୀ ଋତୁମତୀ ହେଇଥିବ ନାବରେ ବସିବନି, ନାବ ବୁଡ଼ିଯିବ। ଯେଉଁ ନାରୀ କୁଭାବ ରଖିଥିବ ମନ ଭିତରେ, ମାନେ ଚନ୍ଦ୍ରସେନାକୁ ବାହାଘର ହେଇଥିବ, କୃଷ୍ଣ ସାଙ୍ଗରେ ଡାନାରେ ହଉଥିବ, ମାନେ ନିଜ ଘଇତାକୁ ଛାଡ଼ିକିରି ଅନ୍ୟ ଘଇତା ସାଙ୍ଗରେ ପିରି ପିରି ମାରା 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 ହଉଥିବ, ସେ ଅସତୀ ନାରୀ ନାମରେ ବସିବନି। ତମ ମନରେ ଏମିତି କଣ ଭାବନା ରଖିକିରି ମୋ ଧର୍ମ ଡଙ୍ଗାରେ ବସିଛ? ମୋ ଧର୍ମ ଡଙ୍ଗା ଆଗକୁ ଯାଉନି, ମଝି ନଦୀ।
ଛି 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 ଛି, ତୁ ନାଉରି ମତେ ତୁଇ କେନ୍ତି ଥର ଗାଉଛୁ? ପଦେ ପଦେ ହ, ତୁ କେନ୍ତି ଥର ଗାଉଛୁ? ସେଣ୍ଠିଆଡ଼େ କି କେତେ ପୁଟି ଗୋଟେ ପଦରେ ଗାଇବୁ, ଦି ପଦରେ, ପଦେ ପଦରେ ଗାଇବୁ, ସରି ସାରନ୍ତାନି।
ପଦେ ପଦେ
ଏମିତି ଅସଭ୍ୟ ସାର୍ ଗୋଟେ ଗୋଟେ କଳାକାର ଅଛନ୍ତି, ଦଣ୍ଡ ସଂସ୍କୃତି ଉନ୍ନତି କରିପାରିବନି। ଛି ଛି ଛି, ନାଉରି ଭାଇ, ତୁ ମତେ ତମରରେ କିଛି ପାଞ୍ଚ ସାଜିଛୁ କାହିଁକି? ଅମଙ୍ଗ ନଦୀ ମଧ୍ୟରେ ତୋ ନାପଟାକୁ ତୁ ଅଟକାଇ ରଖିଛୁ। ମୁଇଁ ପରେ ରାଜକୁମାରୀ ରାଜଜେମା। ହେ ନାଉରି ପୁଅ କି ପାନା ବଥାୟା, ମନେ ଲାଗୁଛି ଭୟ ଗୋ, ମନେ ମୋ ଲାଗୁଛି ଭୟ। ଆଉ ମନେ ମୋର ପାଞ୍ଚ ନାହିଁ ଶୁଣିଥା, ଆଉ ମନେ ମୋର ପାଞ୍ଚ ନାହିଁ ଶୁଣିଥା, କି କରିବା ଏବେ କୁହ, ଶୀଘ୍ର ବାହି ଦିଅ। କହୁଛି ଗୋପର ଝିଅ ରେ କେଉଟ ପୁଅ।
ରାଧା ସୁନ୍ଦରୀ, ସତ କହୁଛ, ତମ ମନରେ କୌଣସି କୁଭାବନା ନାହିଁ?
କିଛି ନାହିଁ ନାଉରି।
ଚନ୍ଦ୍ରସେନାକୁ ବିବାହ ହୋଇ ତମେ କୃଷ୍ଣ ସାଙ୍ଗରେ ଡାନାରେ ହଉନ ତ?
ନା।
ତେବେ ଆଉ କୌଣସି କାରଣ ହେଇଥାଇପାରେ, ନହେଲେ ମୋ ତଦରା ଡଙ୍ଗା ଆଗକୁ କାହିଁକି ଯାଉନି?
କଣ ଭାବୁଛ?
ଏ କହିଥିବର ଭଙ୍ଗା ନାମ ମୋର ନଷ୍ଟ ହେତୁ ମରି ଭାର, ଏ ଦଧିକୃତ କ୍ଷୀର ଅଷ୍ଟ ଅଳଙ୍କାର,
ହ୍ୟାଲୋ, ଟିକେ ଆଉ ଟିକେ ସର୍ଟକୁ ଯିବା।
ଇଏ ମୋ
ଏବେ ରାଧାଙ୍କର ନାବିକ କହୁଛନ୍ତି, ହେ ରାଧେ, ତମର ଏ ଅଳଙ୍କାର ଗୁଡାକ ଭାରି ହେଇଥିଲା, କାରଣ ଏଇ ଯମୁନାକୁ ଅଳଙ୍କାର ଗୁଡାକ ଫେରେଇବା ପାଇଁ ଗୋଟେ ପ୍ରମାଣ ଅଛି, ନାବକେଳି ହେଇଥିଲା, ବୁଝିପାରିଲ?
ଆଜ୍ଞା। ହଁ, ଆପଣ କୁହନ୍ତି ତିନିଟା କାରଣ।
ହେ ରାଧେ, ତମର ଏ ଅଳଙ୍କାର ଗୁଡାକ ଓଜନ ହେଇଥିଲା, ତେଣୁ ଅଷ୍ଟ ଅଳଙ୍କାର ମାନ। ପଢ
ଆଜ୍ଞା କହୁଛି
ପଢ, ତମେ ପଢ।
ଆଜ୍ଞା।
ଏ ଅଷ୍ଟ ଅଳଙ୍କାର ମାନ ନାବକୁ ମୋହର ହୁଏ ଓଜନ, ହୁଏ ଓଜନ।
ଏ କଣ କହୁଛ? ମିଛ କହୁଛ ତମେ।
ନଦୀ ମଧ୍ୟରେ ପକାବ ଘନ ରାଧିକେ।
ଏ ନାଉରୀ ଭାଇ, ଏଇ ଅଳଙ୍କାର ତମେ କହୁଛ ନଦୀ ମଧ୍ୟକୁ ଦେବି? ଏଇ ନଦୀ ମଧ୍ୟ ତ ମୋତି ମାଣିକ ସ୍ୱର୍ଣ୍ଣ ଭରା ଏ ଯମୁନା ନଦୀ। ତୁ ବୋଧେ ପାଞ୍ଚ ସାଜିଛୁ। ମୋ ଅଙ୍ଗୁ ଅଳଙ୍କାର ଦେଖି ବୋଧେ ତାର ଲୋଭ ହେଇଯାଇଛି। ଅଙ୍ଗୁ ଅଳଙ୍କାର ନିଆ। ନେଇଯାଅ ଏ ଭାଇ, ନେଇଯା। ବିକି ଭାଙ୍ଗି ଘରେ ସୁଖରେ ରୁହ, ସୁଖରେ ରୁହ। ଏବେ ମତେ ପାର କରି ଦିଆଛି ପରକ। ନେଇଯା।
ଏ ରାଧେ, ଧନେ ମୋ ନାହିଁ ପ୍ରୟୋଜନ, ଥାଉ ଏ ଦରିଦ୍ର ଜୀବନ। ଏତେ ସୁନା ଅଳଙ୍କାର ନାହିଁ, ମୁଁ କଣ କରିବି? କେଉଟ ଘରର ପୁଅ ଯେହେତୁ, ଏତେ ସୁନା ଯଦି ନେବି ହୁଏତ ଚୋର ଟସ୍କର ଲାଗି ମୋ ଜୀବନ ଯାଇପାରେ। ମୋର ଏ ଧନରେ ଲୋଡ଼ା ନାହିଁ, ଆଉ ଗୋଟିଏ ଜିନିଷରେ ଲୋଡ଼ା ଦେଇପାରିବ?
ସତ କହୁଛ? କଣ? ଏ ଘାଟ କୂଳକୁ ମୁଁ କିଛି ବି ଆଣିନି ଅଳଙ୍କାର ଛଡା।
ଏ ଶୁଣ ଗୋ ରାଧା ଯୁବତୀ, ଶୁଣ ଗୋ ରାଧା ଯୁବତୀ, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି ରାଧିକା ଗୋ। ଯଦି ଦେବ ଦିଅ ଟିକେ ପ୍ରୀତି ସୁନ୍ଦରୀ ଗୋ, ଏ ଦେଖି ତୁମ ଯୌବନ
କାଇଁ କରୁଛୁ?
ରର ବିଦ୍ୟାରାଣା ମାରିଲା କଣ ହେଇଯିବ? ଏ ଦେଖି ତୁମ ଯୌବନ, ଗୋଟେ କିସ୍ ଦଉନ।
ଛି ଛି ଛି,
ଦେଖି ତୁମ ଯୌବନ ଶରୀର ବିନ୍ଧୁଛି ମୋ ପଞ୍ଚବାଣ ସୁନ୍ଦରୀ ଗୋ।
ଛାଡ଼ ଛାଡ଼, ଛି ଛି।
ଯଦି ଦେବ ଦିଅ ପ୍ରୀତି ଦାନ ରାଧିକା ଗୋ। ଆସ ସୁନ୍ଦରୀ, ଆସ, ଆସ ଭାଇ,
ଛି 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 ଛି, ନିର୍ଲଜ୍ଜ ପାମର କଂସର ଚାକର,
ଆସ ସୁନ୍ଦରୀ,
ତୁ କଂସର ଚାକର ହୋଇ ତୁ ରାଜା ତୁ ଆଖି ପାଖରେ କହୁଛୁ।
ଆସ ସୁନ୍ଦରୀ, ଆସ।
ଛି ଛି ଛି, ତୁ ଏ କଣ କଲୁ? ଆଜି ସତୀ ରାଧାର ଆଖିରେ ଲୁହରେ ଜଳି ପଡି ଭସ୍ମ ହେଇଛି, ବୁଝିପାରିଲ? ଜଳି ପଡି ଭସ୍ମ ହେଇଯିବ। ଯେମିତି ସତୀ ଦ୍ରୌପଦୀର ଆଖିରେ ଲୁହ ପୁରା କୌରବ ବଂଶ ଲୋପ ପାଇଗଲା, ସତୀ ସୀତା ଲୁହରେ ସମଗ୍ର ମରିବୁ।
ଆସ ସୁନ୍ଦରୀ ଆସ।
ଆରେ କେଉଟିଆ ପରମ ବେହିଆ, କଥା କହ ବାପିଆରେ, କଥା କହ ବାପିଆ। ଜାଣିଛୁ, ମୋ ରଙ୍ଗକୁ ଲୋଭ କରିବ ଶ୍ରୀକୃଷ୍ଣ ଶୋଷଣ କରିବେ ସେଇ ନନ୍ଦ ସୁତ କଳା କଟାଇ। ଆରେ କେଉଟିଆ ପରମ ବେହିଆ, କଥା କହ ବାପିଆରେ, କଥା କହ ବାପିଆ। ଆଉ ଗୁଦୁରା ଗୁଡ଼ିଆ ଏତେ ଆସକିଆ, ଆଉ ଗୁଦୁରା ଗୁଡ଼ିଆ ଏତେ ଆସକିଆ। ଜାଣିଛୁ ମୁଁ କିଏ? ଜାଣିଛୁ ମୁଁ କିଏ? ହଁ ନା, ମୁଁ ସତୀ କନିଆ, ଧରିଲେ ମୋ ବା
ଆସ ସୁନ୍ଦରୀ।
ନିଶା ଜଳି ଯିବୁନିଆ। ଆରେ କେଉଟିଆ।
ଆଜ୍ଞା ରାଧାଙ୍କ ଅଧିକାର ଶୁଣି ମାୟା ଧର ମାୟା।
ଲାଷ୍ଟ ପଦକୁ ଆସ, ଅଭିଶାପ ଦେବି କୁହ, ସେ ମାୟା ହେଇକି ଯିବେ। ଲାଷ୍ଟକୁ ଆସ। ସରିନି ଭାଇ ନାବକେଳି ତ ଆପଣମାନେ ବ୍ୟସ୍ତ।
ସାପ ଦେବୀ ମୁଁ ଅପାରରେ, ସାପ ଦେବୁ ମୁଁ ଅପାର। କୁଳ ବଂଶ ତୋର ଧ୍ୱଂସ ହେଇଯିବ, କୁଳ ବଂଶ ତୋର ଧ୍ୱଂସ ହେଇଯିବ। ଯକ୍ଷ୍ମା ରୋଗରେ ପୀଡ଼ିତ ହେବୁ ରେ, ଆରେ ରେ କେଉଟିଆ।
ଆସ ସୁନ୍ଦରୀ ଆସ, ଆସ ରାଧେ।
ଛାଡ଼ ପାମର ଲାଜୁକିଆରେ, ଧରିଲେ ତୁମ ପା।
ଭଲ, ଗୋଟେ ପଦରେ ଅନ୍ତର୍ଧାନ ହବ।
ଆଜ୍ଞା ଖୋଜା। ଆଜ୍ଞା ରାଧାଙ୍କ ଅଧିକାର ଶୁଣି ମାୟାଧର ମାୟା ରଚନା କରିଲେ। ଏ ଭଙ୍ଗା ନାବ ନଦୀ ମଧ୍ୟେ ରଖିଦେଇ ଛିଡ଼ା ହୋଇଣ ବଙ୍ଗରେ ହେଲେ ଅନ୍ତର୍ଧ୍ୟାନ। ନିଜେ ପ୍ରଭୁ ନାରାୟଣ ହେଲେ ଅନ୍ତର୍ଧ୍ୟାନ।
ହ୍ୟାଲୋ।
ତୁମେ କେଉଁଆଡ଼େ ଚାଲିଗଲ ଧୀବର? କି ଅପରାଧ ମୁଁ ତମର କରିଥିଲି? ସଖୀକୁ କୂଳରେ ଛାଡ଼ି ଏକାକୀ ଚାଲି ଆସୁଥିଲି ନାବରେ ପାର ହୋଇ ମଥୁରା ହାଟକୁ ଯିବାକୁ। ହେଲେ ନାବ ମାଠରେ ଏକା ନାରୀ ନଦୀ ମଧ୍ୟରେ ଦେଖି ତୋ ମନ୍ଦ ଉଦ୍ଦେଶ୍ୟ ହେଲା ନାଉରୀ। ରାଗରେ କିଛି ଧିକ୍କାର କଲି ବୋଲି ଏ ଯମୁନାର ଗର୍ଭକୁ କଣ କ୍ଷେପି ତୁ ତୋ ଜୀବନ ନାଶ କରିଦେଲୁ ଧୀବର।
ବୃନ୍ଦାବନ, ସେ ଯମୁନାର କୂଳ, ସେ କଦମ୍ବ
ସର୍ଟରେ ସାରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା,
ଠିକ ଅଛି, କହିଦେଲି, କିନ୍ତୁ ଟିକେ ଶୀଘ୍ର।
କମ ସେ କମ ଟିକେ 5-7 ମିନିଟ୍ ଦିଅନ୍ତୁ ଆଜ୍ଞା ଫୁଟେଇବା ପାଇଁ। ସେ ତ ଫୁଟେଇ ଯାହା ଫୁଟିଲା ଆପଣ ଜାଣିଛନ୍ତି, ଯିଏ ଫୁଟଉଛି ତାକୁ ଟିକେ ସମଝାଇ ଦିଅନ୍ତୁ।
ସତରେ ସେ ଯମୁନା କୂଳ, ସେ କଦମ୍ବ ମୂଳ ସବୁଦିନ ପାଇଁ ମୋ ପାଇଁ, ମୋ ପାଇଁ, ମୋ ପାଇଁ ସପନ ହେଇଯିବ। କିଏ ସାହା ଭରସା ହବ, ଏ ଯମୁନାରୁ ମତେ ଉଦ୍ଧାର କରିବ? ହଁ, ସେ ବନମାଳୀ କଇଁଚ ମାଳି, ସେ ଯଶୋଦାର କଣ୍ଠେ ଧନ ନନ୍ଦ ନନ୍ଦନ, ସେ ହିଁ ମତେ ବିପଦରୁ ଉଦ୍ଧାର କରିପାରିବେ। ହେ ପ୍ରଭୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ବୋଲି ଚକ୍ର ପେଶି ନକ୍ର ଘଷି ତୁମେ ପୁରା ଗଜ ଉଦ୍ଧାର କରିଥିଲ। ହେ ରାଧିକାର ଡାକ କଣ ତୁମ କର୍ଣ୍ଣକୁ ଶୁଭୁ ନାହିଁ ପ୍ରଭୁ? ରକ୍ଷା କର ହରି, ରକ୍ଷା କର କୃଷ୍ଣ।
ଏଇଟା ଗୋଟେ ଗୋଟେ ପଦ ହବା କଥା। ତମେ ପ୍ରଥମେ ସେଇଟା ପଚାରିଛ, ତାପରେ କହିଲ ନା ଆଗ ଶୋଇପଡ଼ିଥିଲି। ତଥାପି ତମେ ଦିଟା କହିଦେଇଛ, ତେଣୁ ସର୍ଟ କରିଦେବା। ମୁଁ ଏକାଥରକୁ ପଳେଇ ଯାଉଛି, ସାରିଦେବା। ଯେବେ ପଡ଼ିଥିଲ ଶୋଇ, କାନ୍ଦିଲି ଉଚେରା, ଶୁଣିଲ ନାହିଁ, ଶୁଣିଲ ନାହିଁ। ଚିତେ ସନ୍ଦେହ ବହୁତ ରହି ସେଇ ହଟିଆ କପଟିଆ ନନ୍ଦର କାହ୍ନୁ। ହେଲେ ଚିତ୍ତ ମୋର ଭରସା କରୁନି, ମନ ମୋର ଅସ୍ଥିର ହେଉଛି, ଦେଖିବାକୁ ଚାହୁଁଛି ସତରେ କଣ ତୁମେ ସେଇ ବାଙ୍କ ଚୁଡ଼ିଆ? ଯେବେ ହେ ନନ୍ଦ ନନ୍ଦନ ଦେଖା ନିଜ ସ୍ୱରୂପ ବଦନ ସେହି ବଦନ। କାହିଁ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନଟି।
ଆଜ୍ଞା ମନରେ ସଙ୍କୋଚ ହେଲା ଯତି ପୁତ, କିଛି ବିଘ୍ନ ଦର୍ଶନ। ଆଜ୍ଞା ଦର୍ଶନ ଅଭିଳାଷେ ପୂର୍ଣ୍ଣ ମାନସ, ହେ ଦର୍ଶନ ଅଭିଳାଷେ ପୂର୍ଣ୍ଣ ମାନସ, କିଳ ହେବ ତୋର ମନ ତୋଷ ନାୟିକା। ମୁଁ ନାବିକ ତୁ ସେବିକା ନାୟିକା। ଆଜ୍ଞା ରାଧାଙ୍କ ବଚନ ଶୁଣି ନାରାୟଣ ନିଜ ରୂପକୁ ଧ୍ୟାଇଲେ, ନିଜ ବେଶକୁ ଧ୍ୟାଇଲେ। ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ତୁଲେ, ହେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ତୁଲେ, ରାଧାଙ୍କୁ ଦର୍ଶନ ଦେଲେ ବେଣୁ ପାଣି ବେଣୁ ପାଣି। ଚାହାଲ ରାଧା ରାଣୀ ବେଣୁ ପାଣି ବେଣୁ ପାଣି।
ହ୍ୟାଲୋ।
ଦେଖ ଦେଖ ରାଇ
ପ୍ରଭୁଙ୍କର ନାମ କହି ଆମେ ଯେତେବେଳେ କହୁଛୁ, ହୁଳହୁଳି ଟିକେ ଦେବା।
ହୁଳହୁଳି ଦଉନ ମା ସେ।
ନାହିଁ।
ଦିଅ।